ନମସ୍କାର, ମୁଁ ସ୍ୱପ୍ନା। ଆଜି ମୁଁ ଆପଣଙ୍କୁ ଦେଖେଇବି ଏଇ ସରା ଆଉ ଦୀପ ଏଇସବୁ ଜିନିଷକୁ ନେଇକି ଆପଣ କେମିତି ଗୋଟେ ଭଲ ଶୋ ପିସ୍ କରିପାରିବେ, ସ୍ମୋକ୍ ଫାଉଣ୍ଟେନ୍ ଗୋଟେ ତିଆରି କରିବି। ଆଉ ଆକୁ ଆପଣ ଶୋ ପିସ୍ ହିସାବରେ ତ ୟୁଜ୍ କରିପାରିବେ, ବାକି ଆପଣ ଧୂପ କାଠି ଦାନି, ଯେଉଁ ଧୂପ ଦାନି ହିସାବରେ ବି ୟୁଜ୍ କରିପାରିବେ। ତ ଆ ପାଇଁ ମୁଁ ୟୁଜ୍ କରିଛି ଏଇ ସରା, ଯେଉଁଟାକି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ଆଉ ଦୀପ, ଆଉ ଏଇଟା ସୋଲ, ଯେଉଁଟାକି ପୁରା ୱେଷ୍ଟ, ଆପଣ ୟୁଜ୍ କରିନଥିବେ, ଅଦରକାରୀ ଜିନିଷରେ ହିଁ ହେଉଛି, ଆଉ କାର୍ଡ଼ବୋର୍ଡ଼। ତ ଫାଷ୍ଟ ମୁଁ ଏଇ ସରାରେ ଏଟାକୁ ପ୍ଲେସ୍ କରିଦେଉଛି, ଯେଉଁଟାକି ଯେମିତି ଗୋଟେ ପ୍ଲେନ୍ ସର୍ଫେସ୍ ହେଇଯିବ। ତା ଉପରେ ମୁଁ ଏଗୁଡ଼ାକୁ ଷ୍ଟିକ୍ କରିବି ଏଇଭଳି ଭାବରେ। ଫାଷ୍ଟ ମୁଁ ତା ମେଜରମେଣ୍ଟ ଦେଖିଦେବି କେଉଁ ହିସାବରେ ଏଇଟା ଠିକ୍ ରହୁଛି କି ନାହିଁ। ତାପରେ ଏଇଠି ଦୀପଟା ଷ୍ଟିକ୍ କରିବି। ଏଥିରେ ଆପଣ ଫେଭିକଲ୍ କି ହଟ୍ ଗ୍ଲୁ ଦେଇକି, ନହେଲେ ଫେଭିକ୍ୱିକ୍ ଦେଇକି ଏଟାକୁ ଷ୍ଟିକ୍ କରିପାରିବେ। ଏଇଟାକୁ ଟିକେ ହୋଲ୍ କରିଦେବେ ଏଇଭଳି। ଆ ଭିତରେ ଧୂଆଁଟା ପଶିକି ଏଇଠି ଫ୍ଲୋ ହେବ। ତ ଏଇଗୁଡ଼ା ସାଇଡ଼୍ ଗୁଡ଼ାକରେ ମୁଁ ଏଇ କଲରଫୁଲ୍ ଷ୍ଟୋନ୍ ଗୁଡ଼ା ଦେବି ଫେଭିକଲ୍ ଲଗେଇକି, ଯେଉଁଟା ଟିକେ ସୁନ୍ଦର ଦେଖାଯିବ। ବାସ୍ ହେଇଗଲା। ଏଇଠି ଖାଲି ଶିବଲିଙ୍ଗ ରଖିକି ଏଇଟାକୁ ମୁଁ ପୁରା ବ୍ଲାକ୍ କଲର୍ କରିବି। ଏଇ ସାଇଡ଼୍ ଗୁଡ଼ାକ ମୁଁ ଗୋଲ୍ଡେନ୍ କଲର୍ କରିବି ଟିକେ ହାଇଲାଇଟ୍ କରିବା ପାଇଁ। ତାପରେ ଏଇଠି ମୁଁ ଧୂପ ବତି ଯେଉଁ ରହୁଛି ବ୍ୟାକ୍ ଫ୍ଲୋ ବାଲା, ସେଇଟା ଲଗେଇକି ବାସ୍ ରେଡ଼ି ହେଇଯିବ। ଏବେ ଚାଲନ୍ତୁ କଲର୍ କରିବା ଷ୍ଟାର୍ଟ କରିବା। ଏଇଟା ତା ପୂର୍ବରୁ ମୁଁ କହିଦେଉଛି, ଏଇଟା ବି ମୁଁ ୱାଲ୍ ପୁଟିରେ କରିଥିଲି, ଗୋଳିକି ଶିବଲିଙ୍ଗ ତିଆରି କରିଥିଲି। ଏଇଟା ବି ମୁଁ ହାତରେ କରିଛି। ତ ଏଇଟାକୁ ମୁଁ ଏଇଠି ପ୍ଲେସ୍ କରିସାରିଲା ପରେ ଟୋଟାଲଟାକୁ ମୁଁ କଲର୍ କରିବି। କଲର୍ ତ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣ ଡିଜାଇନ୍ କରିକି ଆପଣଙ୍କ ଘରକୁ ସୁନ୍ଦର କରିପାରିବେ। ଏଇଟା ଗୋଟେ ଧୂପକାଠି ଷ୍ଟାଣ୍ଡ ହିସାବରେ ବି ଆପଣ ଠାକୁର ଘରେ ରଖିପାରିବେ, ଶୋ ପିସ୍ ହିସାବରେ ବି ରଖିପାରିବେ। ଏଇଟା ବାସ୍ତୁ ହିସାବରେ ବି ବହୁତ ଭଲ। ବାସ୍ ଖାଲି ଆଉ ଆଧିରେ ମୁଁ ଧୂପକାଠିଟା ଏଇଠି ଇନପୁଟ୍ କଲା ପରେ ହିଁ ପଛପଟୁ ଧୂଆଁଟା ଆସିବ। ତାପରେ ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆପଣ ୱେଷ୍ଟ ଆଇଟମ୍ରେ ଆଉ ବହୁତ କମ୍ ଖର୍ଚ୍ଚ କରିକି ତିଆରି କରିପାରିବେ କିଛି ସମୟ ଦେଇକି। ପାଖାପାଖି ମୋତେ ଏଇଟା ଅଧଘଣ୍ଟେ ଘଣ୍ଟେ ଟାଇମ୍ ଲାଗିଛି। ଆ ଦେହରେ ବେଶୀ ପଇସା ତ ଟୋଟାଲି ବି ଖର୍ଚ୍ଚ ହେଇନି, ବହୁତ କମ୍ ପଇସା ଖର୍ଚ୍ଚ ହେଇଛି। ଏଇଟା ମାର୍କେଟରୁ ଯଦି ଆପଣ କିଣିବେ, ମୋତେ ଲାଗୁଛି ବହୁତ ପ୍ରାଇସ୍ ପଡ଼ିବ ଆର। ତ ଏଇଟାକୁ ୟୁଜ୍ କରିକି ଆପଣ ବାସ୍ତୁ ପାଇଁ ତ ଏଇଟା ଭଲ, ଆପଣ ଘରର ଏଣ୍ଟ୍ରାନ୍ସରେ ରଖିପାରିବେ, ଆକୁ ପୂଜା ଘରେ ବି ରଖିପାରିବେ, ଶୋ ପିସ୍ ହିସାବରେ ରଖିପାରିବେ। ତ ଏଇଟା ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏଇଭଳି ଜିନିଷ ଯଦି ଆପଣ କମ୍ ମାନେ ଇନଭେଷ୍ଟ କରିକି, କମ୍ ପଇସା ଖର୍ଚ୍ଚ କରିକି ଆପଣ ଘରେ ଯଦି କିଛି ସମୟ ପାଉଛନ୍ତି, ଏଇଟା ତିଆରି କରିକି ଆପଣ କିଛି ସ୍ୱାବଲମ୍ବୀ ହେଇପାରିବେ, କିଛି ମନି ଇନକମ୍ କରିପାରିବେ ଆ ଦେହରୁ।